ମାଉସୀମା ଓଭରବ୍ରିଜ୍ରେ ସେ ତେଲ ପକାଇବାକୁ ଯେତେବେଳେ କଳ୍ପନା ଟାଙ୍କି ଯାଉଛନ୍ତି, ମାଉସୀମା ଓଭରବ୍ରିଜ୍ରେ ସେ ଗାଡ଼ିଟି ତଳକୁ ଖସି ପଡ଼ିଛି। ଟ୍ୟାକ୍ସି ଡ୍ରାଇଭରଟି ଆସିଥିଲା ବ୍ରହ୍ମଗିରିରୁ, ସିଏ ଚଲାଉଥିଲେ। ସସ୍ପେକ୍ଟେଡ଼ ତ ନୁହଁ। ଦେନ୍ ଯେହେତୁ ସେ ଗାଡ଼ିର ଓନର୍, ତାଙ୍କକୁ ଇନକ୍ୱାରିରେ ଆଣିଛନ୍ତି। ଇନକ୍ୱାରିରେ କିଛି ତାର ଯେଉଁ ଗାଡ଼ିର କାଗଜପତ୍ର ହେଉ ବା କିଛି ଡ୍ରାଇଭର ସେ କେମିତି ଥିଲା, କେମିତି ପେମେଣ୍ଟ ତାକୁ ଦେଉଥିଲେ, ସେ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରୁଛନ୍ତି। ସେ ରିଲେଟେଡ଼ ତାକୁ ଇନକ୍ୱାରିରେ ଆଣିଛନ୍ତି, କିଛି ସସ୍ପେକ୍ଟେଡ଼ ନୁହଁ।
ଆଚ୍ଛା, 2 ଦିନ ଧରିକି ପଚରା ଉଚରା କରୁଛନ୍ତି।
ଆଜ୍ଞା।
ତ କଥା ହେଉଛି ଯେ ଆପଣ କ'ଣ ଶୋ କଲେଣି ଏପର୍ଯ୍ୟନ୍ତ? କେଉଁ କେଉଁ ମାନେ କ'ଣ କ'ଣ ମାଗିଛନ୍ତି ପୋଲିସ? ଆପଣଙ୍କ କ୍ଲାଏଣ୍ଟ ତରଫରୁ ଆପଣ କ'ଣ ଶୋ କରୁଛନ୍ତି?
କ୍ଲାଏଣ୍ଟ ତରଫରୁ ଗାଡ଼ିର ଯାହା ଡକୁମେଣ୍ଟ ଅଛି ସବମିଟ୍ କରାହେଇଛି। ଦେନ୍ ଆଜି ଆସିବାର ମୁଖ୍ୟ କାରଣ ହେଲା ଆଉ କିଛି ଡକୁମେଣ୍ଟ ମାନେ ବାକି ଥିଲା ଦେବା ପାଇଁକା। ଯେହେତୁ ଘରେ ଛାଡ଼ି ଦେଇକି ଆସିଥିଲେ ହାରି, ସେଇଥିପାଇଁ ଆଜି ଦେବା ପାଇଁ ଆସିଥିଲେ।
ଗାଡ଼ି କେଉଁ ସର୍କମଷ୍ଟାନ୍ସେସରେ ଇଏ ନେଇଗଲେ? ଯେହେତୁ ଗୋଟେ ହତ୍ୟାକାଣ୍ଡ ଘଟିଛି, ସେଥିରେ ପ୍ରମାଣ ନଷ୍ଟ ହେଇଥିବାର ସମ୍ଭାବନା ମଧ୍ୟ ପୋଲିସ ଦେଖୁଛି। କେଉଁ ସର୍କମଷ୍ଟାନ୍ସେସରେ ନେଇଗଲେ, ତାକୁ ନେଇକି କିଛି ପଚରା ଉଚରା କରାଯାଉଛି? ତାକୁ ନେଇ କ୍ଲାରିଫାଇ କରୁଛନ୍ତି?
କ୍ଲାରିଫାଇ ମାନେ ଆକ୍ଚୁଆଲି ଯେତେବେଳେ ଡେଥ୍ ହେଲା, ଯିଏ ଡିସିଜ୍, ଯିଏ ଡ଼୍ରାଇଭରର ଡିସିଜ୍ ହେଲା ପରେ ଇଏ 3ଟା 10-15 ବେଳକୁ ତାଙ୍କ ଭଉଣୀ କିଏ ଫୋନ୍ କଲେ ଆଙ୍କୁକୁ ଯେ ଆପଣଙ୍କର ମୁଁ ଯେହେତୁ ବର୍ଷେ କେତେ ମାସ ହେଲା ତାଙ୍କ ସହିତ ଗାଡ଼ି ସେ ଚଲାଉଥିଲେ ତାଙ୍କ ଡ୍ରାଇଭର ହିସାବରେ, ତାଙ୍କ ଫ୍ୟାମିଲି ସହିତ ବି ତାଙ୍କର ପରିଚିତ, ଭଲ ରିଲେସନ୍ ଥିଲା। ତାଙ୍କ ଫ୍ୟାମିଲି ମେମ୍ବର ବି ଆଙ୍କୁ ଚିହ୍ନିଛନ୍ତି ଓନରକୁ। ତ ଏମିତି ହେବା ଭିତରେ ଯେତେବେଳେ ରାତି 3ଟା ପରେ ଫୋନ୍ କରିଛନ୍ତି ଯେ ଆଟଲିଷ୍ଟ ଆମ ଭାଇକି କିଏ ଗୋଟେ ଗଳା କାଟିକି ମାରିଦେଇଛି, ଆପଣ ଆସନ୍ତୁ, ଆପଣଙ୍କ ଗାଡ଼ି ନେଇକି ପଳାଇବେ। ଇଏ ସେ ଫୋନ୍ କଲ୍ ପାଇଲା ପରେ ନିଜେ ସେଇଠୁ ଆସିଛନ୍ତି। ସେଇଠୁ ଗୋଟେ ଟ୍ୟାକ୍ସି କରିକି ବ୍ରହ୍ମପୁରରୁ ଆଉ ଗୋଟେ ଟ୍ୟାକ୍ସି ଭଡ଼ାରେ, ବ୍ରହ୍ମଗିରିରୁ ଆଉ ଗୋଟେ ଗାଡ଼ି ଟ୍ୟାକ୍ସି ରେଣ୍ଟ କରିକି ଆସିଛନ୍ତି 6 ନମ୍ବର ହସ୍ପିଟାଲ। 6 ନମ୍ବର ହସ୍ପିଟାଲ ଆସିଲା ପରେ ତାଙ୍କର ମଉସା କିଏ ଆଙ୍କୁ ଚାବି ଦେଲା, ମାନେ ଯିଏ ଡିସିଜ୍ର ମଉସା, ଯେ ଆପଣଙ୍କର ଏଇଠି ଗାଡ଼ି ଚାବି, ଗାଡ଼ି ପାର୍କିଂରେ ଥୁଆ ହେଇଛି, ଆପଣ ନେଇଯାଆନ୍ତୁ। ଇଏ ହେବା ଭିତରେ ଯିଏ ଯେଉଁ ଟ୍ୟାକ୍ସି ଡ୍ରାଇଭରଟି ଆସିଥିଲା ବ୍ରହ୍ମଗିରିରୁ, ସିଏ କହିଲା ଏଥିରେ କ'ଣ ତେଲ ନାହିଁ ଗାଡ଼ିରେ। ସେ ଇଏ କହିବା କଥା ଯେ ଆମେ ଯାଅ, ଆପଣ ତେଲ ପକାଇ ନେଇ ଆସ, ଆମେ ଗାଡ଼ି ନେଇକି ଯିବା। ଏମିତି ଯିବା ଭିତରେ ସେଇ ମାଉସୀମା ଓଭରବ୍ରିଜ୍ରେ ସେ ତେଲ ପକାଇବାକୁ ଯେତେବେଳେ କଳ୍ପନା ଟାଙ୍କି ଯାଉଛନ୍ତି, ମାଉସୀମା ଓଭରବ୍ରିଜ୍ରେ ସେ ଗାଡ଼ିଟି ତଳକୁ ଖସି ପଡ଼ିଛି।
ହତ୍ୟାକାଣ୍ଡ ଜାଣିଲା ପରେ
ଗାଡ଼ି ଚଲାଉଥିଲା କିଏ?
ଗାଡ଼ି ଯିଏ ଟ୍ୟାକ୍ସି ଡ୍ରାଇଭରଟି ଆସିଥିଲା ବ୍ରହ୍ମଗିରିରୁ, ସିଏ ଚଲାଉଥିଲେ।
ଆଚ୍ଛା, ଗୋଟେ କଥା ହେଉଛି ଯେ ଘଟଣା ହତ୍ୟାକାଣ୍ଡ ଏଇ ମାନେ ଯେତେବେଳେ ଡିସିଜ୍କୁ ଏଇଥିରେ ମେଡ଼ିକାଲ ଅଣାଯାଇଛି, ଆପଣଙ୍କ କ୍ଲାଏଣ୍ଟ ଜାଣିବା ପରେ?
ଡିସିଜ୍କୁ ଏଇଥିରେ ମେଡ଼ିକାଲ ଅଣା ହେଇନଥିଲା। ଡିସିଜ୍କୁ ଏଇଥିରେ କିଏ ଯାଇଛନ୍ତି ସେମାନେ ବି କହିପାରୁନାହାନ୍ତି। ଏଇ ଆମ୍ବୁଲାନ୍ସରେ ଯାଇଥିଲା ଡିସିଜ୍। ଏଇ ଗାଡ଼ି କେମିତି 6 ନମ୍ବର ଯାଇଛି ଆମେ ବି ଜାଣିନୁ।
ଗାଡ଼ି ଟ୍ୟାକ୍ସିରେ ଲାଗିଥିଲା ନା ପ୍ରାଇଭେଟ୍?
ଟ୍ୟାକ୍ସିରେ।
ଟ୍ୟାକ୍ସିରେ ଲାଗିଥିଲା। ତ କଥା ହେଉଛି, ଦ୍ୱିତୀୟ କଥା ହେଉଛି, ଗାଡ଼ିରେ ଗୁଡ଼ାଏ ଲେଡ଼ିଜ୍ ସାମାନ ଅଛି।
ଆଜ୍ଞା।
ଏଇସବୁ କାହାର?
ଏଇସବୁ କାହାର ମୁଁ ସେମିତି ନଲେଜରେ ନାହିଁ, ନାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.